ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟର ଅନୁଧ୍ୟାନ କରିବେ ନବୀନ। ସେପଟେ 11ଟି ନିଯୋଗକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଥିରେ 11ଟି ନିଯୋଗ, ପଞ୍ଚନାୟକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଯୋଗଦେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଜଗମୋହନର ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟିମ୍ ଆସନ୍ତା 20ରେ ଓଡ଼ିଶା ଆସିବ। ଟିମ୍ ଗଜପତି, କୋର କମିଟି ସଦସ୍ୟ ଓ ବିଶେଷଜ୍ଞଙ୍କୁ ଭେଟିବେ। ଏନ୍ଆଇଟି ଓ ଆଇଆଇଟି ବିଶେଷଜ୍ଞଙ୍କୁ ବି ଟିମ୍ ଭେଟିବେ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସୁଛି। ତେବେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ମଧୁସୂଦନ ମିଶ୍ର, ଫୋନ୍ ଲାଇନ୍ ଅଛନ୍ତି। ମଧୁସୂଦନ, ଯାହା ସୂଚନା ରହିଛି, ଆଜି ମୁଖ୍ୟମନ୍ତ୍ରୀ ପୁରୀ ଯାଉଛନ୍ତି, ଯୋଉ ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟର ଅନୁଧ୍ୟାନ ବି କରିବେ। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତ କଣ ଅଧିକ ସୂଚନା ରହିଛି, କେତେବେଳେ ପୁରୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଆଉ ବୈଠକ କେତେବେଳେ ହେବାର ଅଛି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଆଜି ଜଗମୋହନ ମରାମତି ପ୍ରସଙ୍ଗରେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଦୁଇ ଦୁଇଟି ଘଟଣା ଘଟିବାକୁ ଯାଉଛି। ଆଉ କିଛି ସମୟ ପରେ ପାଖାପାଖି 10:45ରୁ 11ଟା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଭିତରକୁ ଯାଇ ଜଗମୋହନର ସ୍ଥିତିକୁ ଟିକନିକ ଅନୁଧ୍ୟାନ କରିବେ। କାରଣ ଜଗମୋହନ ସ୍ଥିତି ସଙ୍ଗୀନ ରହିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିଛନ୍ତି ଏବଂ ବେଶ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜିର ଗସ୍ତକୁ ହିଁ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଜଗମୋହନର ଯୋଉ ମରାମତିର ଯୋଉ ଅନିଶ୍ଚିତତା ଦେଖିବାକୁ ମିଳିଛି ତାକୁ ନେଇ କେତେ ଗୁରୁତ୍ୱ ଦେଇଛନ୍ତି ଏଇଥିରୁ ହିଁ ସ୍ପଷ୍ଟ ହଉଛି। ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତା ପୂର୍ବରୁ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବିଜେଡିର ମୁଖପାତ୍ର ପ୍ରତାପ ଦେବ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ସେମାନେ ପୂର୍ବରୁ ଯାଇକରି ମଧ୍ୟ କେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଯିବେ ତା ଉପରେ ମଧ୍ୟ ବିଶେଷ କରି ଅନୁଧ୍ୟାନ କରିବା ପାଇଁ ଭିତରେ ପ୍ରବେଶ କରିସାରିଲେଣି ଏବଂ ସୁରକ୍ଷା ବଳୟକୁ ମଧ୍ୟ ପୁରା କଡାକଡି କରାଯାଇ ସାରିଲାଣି ପୁରୀ ପୋଲିସ ପକ୍ଷରୁ। ଠିକ 10:45ରୁ 11ଟା ଭିତରେ ଆସିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବେ ଏବଂ ତାପରେ 22 ପାହାଚ ଦେଇକିରି ଭିତରକୁ ଯିବେ ବେହରଣ ଦ୍ୱାର ଦେଇକିରି ଏବଂ ବେହରଣ ଦ୍ୱାର ଦେଇକିରି ଜଗମୋହନର ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ତୁରନ୍ତ ଫେରି ଆସିବେ। ତେଣୁ ନିଶ୍ଚିତ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ ଆଜି ଦିନଟିଏ ଜଗମୋହନ ମରାମତି ପ୍ରସଙ୍ଗ।
ନିହାତି ଭାବେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ମଧୁସୂଦନ, ଯେମିତି ଆପଣ କହୁଥିଲେ। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ବୈଠକ ବସୁଛି ଏବଂ ଯାହା ସୂଚନା ରହିଛି, ଯୋଉ କେନ୍ଦ୍ରୀୟ ଟିମ୍ 20ରେ ଓଡ଼ିଶା ଆସିବ, ତା ପୂର୍ବରୁ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ପକ୍ଷରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯୋଉ ବୈଠକ ହେଇଥିଲା ସୋମବାର ଦିନ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଏବଂ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଭିତରେ ଦିଲ୍ଲୀଠାରେ, ତାପରେ କେନ୍ଦ୍ରୀୟ ଟିମ୍ ଆସିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଥିଲା ଏବଂ ଆସନ୍ତା 20 ତାରିଖ ଦିନ କେନ୍ଦ୍ର ସଂସ୍କୃତି ସଚିବ ନରେନ୍ଦ୍ର କୁମାର ସିହ୍ନାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସୁଛି। ଏଏସ୍ଆଇ ର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ସେଇ ଟିମ୍ରେ ରହୁଛନ୍ତି ଏବଂ କୋର କମିଟି ସଦସ୍ୟମାନେ ରହିବେ, ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିତରକୁ ଯାଇ ଅନୁଧ୍ୟାନ କରିବେ। ତେଣୁ କିଭଳି ଭାବେ ସେ ଆସନ୍ତା 20 ତାରିଖ ଦିନ ନୀତିକାନ୍ତି ସଠିକ ରହିବ, କାରଣ ନୀତିକାନ୍ତି ସଠିକ ରହିଲେ ପାଖାପାଖି ଦିନ 11ଟାଠୁ 11:30 ଭିତରେ କେନ୍ଦ୍ର ସଂସ୍କୃତି ସଚିବ ନରେନ୍ଦ୍ର କୁମାର ସିହ୍ନା ଏବଂ ଏଏସ୍ଆଇ ର କର୍ତ୍ତୃପକ୍ଷ ଭିତରକୁ ଯାଇ ଜଗମୋହନର ସ୍ଥିତିକୁ ଟିକନିକ ଅନୁଧ୍ୟାନ କରିବେ। ତେଣୁ ଆଜି ମଧ୍ୟ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। 11 ଗୋଟି ନିଯୋଗ ଏବଂ 5 ନାୟକ, ତାଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସଦସ୍ୟଙ୍କୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଠିକ ପାଖାପାଖି 11:30ରୁ 12ଟା ଯେହେତୁ
ତ ଆମେ ମୋଟାମୋଟି ମଧୁସୂଦନ କହିପାରିବା, 20 ତାରିଖରେ ଯୋଉ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ, ସେଦିନ କେମିତି ସେମାନେ ଯେତେବେଳେ ଅନୁଧ୍ୟାନ ପାଇଁ ମନ୍ଦିରକୁ ପ୍ରବେଶ କରିବେ, ତା ପୂର୍ବରୁ କେମିତି ନୀତିକାନ୍ତି ଠିକ ସମୟରେ ସରିବ, ସେ ନେଇ ଆମେ କହିପାରିବା ଯେ ଆଜିର ଏ ଯୋଉ ବୈଠକରେ ମୁଖ୍ୟତଃ ଆଲୋଚନା ହେବ ବୋଲି।
ନିଶ୍ଚିତ ପକ୍ଷରେ କିଭଳି ଭାବେ ନୀତିକାନ୍ତି ସଠିକ ରହିବ ଏବଂ ତା ସହିତ ଯେହେତୁ ଏଇ ଯୋଉ 11 ଗୋଟି ନିଯୋଗ, ଯେମିତି କହିପାରିବା ପୂଜା ପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ପତ୍ରୀ ବଡୁ ନିଯୋଗ, ଗରାବଡୁ ନିଯୋଗ, ଖୁଣ୍ଟିଆ ନିଯୋଗ, ମେକଅପ୍ ନିଯୋଗ, ଏସବୁ ନିଯୋଗର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିବେ ସେଦିନ। ତେଣୁ ସେଦିନ ରହିକିରି କେତେ ଗୁରୁତ୍ୱ ଦେଉଛନ୍ତି ସମସ୍ତ ସେବାୟତ ମାନେ, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ପ୍ରଦାନ କରାଯିବା ପାଇଁ ଗତକାଲି ଗୋଟେ ବୈଠକ।
ନିହାତି ଭାବେ ଯେମିତି ନିହାତି ସେ କଥା ମଧ୍ୟ ମଧୁସୂଦନ, ଯେମିତି ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ ମଧ୍ୟ କରିସାରିଛୁ, ଯେମିତି ଭେଟିବା ପାଇଁ ସେମାନେ ଚାହିଁଥିଲେ ପ୍ରଧାନମନ୍ତ୍ରୀଙ୍କୁ ବା ଏ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ପାଇଁ ମଧ୍ୟ ସେମାନେ ଯାହା ପୂର୍ବରୁ ବି ସୂଚନା ରହିଥିଲା। କିନ୍ତୁ ଯଦି ଆମେ ଦେଖିବା, 20 ତାରିଖରେ ତ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଅନୁଧ୍ୟାନ ପାଇଁ, ଜଗମୋହନର ସ୍ଥିତି ଅନୁଧ୍ୟାନ ପାଇଁ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ଜଗମୋହନର ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ରୀୟ ଟିମ୍ ଆସନ୍ତା 20ରେ ଆସିବ, ତା ପୂର୍ବରୁ ଆଜି ଏକ ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ମଧ୍ୟ ବସୁଛି। ତେବେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଆଜି ରହିଛି ପୁରୀ ଗସ୍ତ ଏବଂ ଯାହା ମଧୁସୂଦନ ସୂଚନା ଦେଉଥିଲେ, 10ଟା 45ରୁ 11ଟା ମଧ୍ୟରେ ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।